ଜଳଦି।
ଏକ୍ସଚେଞ୍ଜ ନେବେ?
ହୁଁ।
ମୋର ଖାଲି ଟେମ୍ପର ଗ୍ଲାସ୍ 200 ଟଙ୍କା।
ଟୋଟାଲ 1500 ଟଙ୍କା କ'ଣ ପାଇଁ ହେଲା?
ତୋର 400 ଟଙ୍କା କଭର।
ଆଉ ମୋ
ମୋର 250 ଟଙ୍କା।
1100। 1100।
ତାକୁ ଦବ।
ପଇସା ଦେଇଦେବ ହେଲା, ଜଲ୍ଦି ହେଇଯିବ।
1500 ଟଙ୍କା ଖର୍ଚ୍ଚ କରିକି ଆସି କହୁଛି କିନ୍ତୁ ହଉ ଦେଖ, କୋଲ୍ଡ ଡ୍ରିଙ୍କସ୍ ପାଇଁ ଆଉ ଗଲାନି।
ଏଠି ମାଗୁଥିଲି ମତେ ପଇସା ଦେ।
କାହିଁ ଯାଉଥିଲ? ମୁଁ ଏବେ ବସିଲି ନା।
ଭଦ୍ର ଗୁଡ଼ା ସବୁ।
ତମେ କାହିଁ ଯାଉଥିଲ? ଗଲ ପଇସା ଦେଇକି ଆରାମସେ ଏସିରେ।
ମୁଁ ସେ ଦୁଃଖରେ ଏମିତି ହଉଛି ହେଲା, ଦୁଃଖରେ।
ଜମା ଭିତରକୁ ଯିବନି ହେଲା, କାହିଁକି ନା ଯିବା ଠିକ ନାହିଁ ତାର। ସେ ଝଗଡ଼ା କରୁଛି, ଝଗଡ଼ା କରିକି ଗଡ଼ିଗଲାନି।
ଯିବା କ୍ୟାନସଲ୍ ମାଧର। ଆମେ ବୁଲିବାଲି ଚାଟ୍ ଖାଉଛୁ। ପୁଣି ଆଉ ଗୋଟେ ଦିନ, 2 ଦିନ ହେଇଗଲା, ପରଦିନ ଯିବ। ଏଇ ଦେଖ, ତତେ ଗାଳି ଦେଲା, ଦେଖିଲୁ? ଦେଖ। ହଁ, ତୁ ଏତେ କାମ କରନା ତାର। ତତେ ଗାଳି ଦେଲା, ଦେଖିଲୁ?
ସେଟା କାମ କରୁଛି ପଚାରୁନୁ, ଯାଇ ଖାଲି କାମ କରୁଛି।
କଣ କଲା?
କଣ କରୁଛି ପଚାରୁନୁ।
କଣ କରୁଛୁ ରେ? ନେ।
କଣ?
ଆଉ କଣ ସେ ଏଇଠି ଗୋଟେ ପ୍ୟାଣ୍ଟ ହେଇ, ନୂଆ ପ୍ୟାଣ୍ଟ। କ'ଣ କରୁଛୁ?
ବ୍ୟାଟେରୀ ଖରାପ ହେଇଗଲା।
ଦିଟାକ ସେମ୍ ସୁଟକେସ୍। ଦିଟାକ ସେମ୍।
କେତେ କେତେ ୱେଟ୍ର ନେଇ ହବ?
21 କିଲୋ, 21 କିଲୋ।
ଆଚ୍ଛା।
ଏ ଠିକ୍ ଅଛି।
ହଁ, ସେତିକି ତାଠୁ କମ୍ ହବ।
ଏ ସେଟା କଣ ବାହାର କରିଦେଲୁ?
କଣ?
ମାମା।
କ'ଣ?
କଣ ମାମୁଙ୍କୁ ରହିବେ?
ତୁ କହୁନୁ।
ତାମ କଣ ନା ଦେବିନି, ତାମ କଣ?
ନାଇଁ, ତୁ କହ। ଝିଅ, ପୁଅ ରିମୋଟ ଛଡ଼ା ସେ ପଡ଼ିଯିବ। ନାଇଁ, ରିମୋଟ ଛଡ଼ା ନା ଟିଭି ଖୋଲା ହେବନି, ବାଡ଼େଇବି।
କଣ?
ହଁ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଟିଭି କେହି ଦେଖିବନି। ପାଠ ନାହିଁ ସାଠ ନାହିଁ, ଡ୍ରଇଂ କରିକି ବୁଲି ବୁଲିକା ଖେଳି ଖେଳିକା ଆଇଲେ ଟିଭି ଦେଖିବାକୁ। ଯା ଏଠି, ଚୁପ୍ ସେମିତି ବସ ଖାଲିଟା। ପୁଅ ପଡ଼ିବୁ, ଝିଅ ଉଠିକି ବସ, ନହେଲେ ପୁଅ ସେପଟେ ପଛରେ ବସିକି ଯା। ସେଠି ତା ପାଖରେ ଗେଞ୍ଜି ନା ପଡ଼ିବୁ, ଯା ସେଠି ଯା।
କଣ?
କଣ?
ମାମା କଣ ରହିବେ? ଆଉ 10 ନାଇଁ, ଆଉ 100 ଡେ ପରେ ଯିବେ। କଣ?
ତୁ କହୁନୁ।
ନାଇଁ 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 ନାଇଁ।
ସେ କେମିତି ହସୁଛି ସେ କଥା।
ଲାଇଟ୍ କିଏ ବନ୍ଦ କଲା? ସେ ବାଥରୁମ ଆସି ଯାଇକି କଣ ପାଇଁ ବନ୍ଦ କରିଦିଅ ଆଉ କିଏ?
ମାଡ଼
ବାଥରୁମରେ ପଶିଗଲି ତ ଭାଇକି ଦେଖା କରିବ, ମୁଁ କହିଲି ତ ଭାଇ ସିଆଡ଼େ।
ଚଢି ଚଢି କଣ ଯାଉଛି?
ଭଜା ତୁ କାଟିକି ଦଉଛି, ମୁଁ ଭାଜି ପଳେଇ ଆସିଲେ।
ଆରେ ଭଲ ଲାଗିବନି ବୋଲି ମୁଁ କହିଲି କାଟିକି ରଖିଦିଅ, ସେ ଆଇଲେ ଭାଜିବ। ସାଧାରେ ଭାଜି ଭଲ ଭଲ ଲାଗିବନି ସେଥିପାଇଁ। କ'ଣ କହୁଛୁ? ମାଧୁରୀ।
ଆଚ୍ଛା, ଚାରିଟା ଯୋଉଟା ସେଟା ଓନ୍ଲି ଏଗ ରୋଲ।
ଚାରିଟା କିଏ ଖାଇବ?
ଚାରିଟା ଛୁଆ, ତିନି ଜଣ ତିନିଟା। ଝିଅ ମେଡ଼ିସିନ ଖାଇ, ସେ ବି ଖାଇଦେବ, ଯାହା ଖାଇବ ଖାଇବ। ସେ କିଛି ଖାଇବନି, ଖାଇବା ଖୁସିରେ। ଚାରିଟା ଏଗ ରୋଲ ଛୁଆ ତମ ଚାରି ଜଣଙ୍କ ଚାରିଟା, ଆଉ ଦିଟା ଚିକେନ ବାଲା ରୋଲ।
ହଁ, ଚାଲ।
ଆଉ ଦିଟା ଚାଉମିନ।
ବାହାର କର ପ୍ଲେଟ୍।
ନିଜେ ଦେଇଦେ।
ନିଜେ ବାହାର କରିଦେ।
ଦେଇଦେ, ପ୍ଲିଜ ଦେଇଦେ, ମୁଁ ଭଜା ଭାଜିବି ପୁଣି।
ମୁଁ ଖାଇବିନି, ମତେ ଇଚ୍ଛା ମରଣ ବାଡ଼ି ଆସୁଛି ଦେଖିଲା ବେଳକୁ କାମ କଲା ବେଳକୁ। ଭାଗ ମୁଁ ତ କହିଲେ ମୁଁ ଭାଜିଦେବୁ। ଏମିତି କିଏ କରେ କହିଲୁ? 11ଟାରେ ଆସି ଭଜା ଭାଜିବି।
ତୁ କାଇଁ 11ଟାରେ ଆସିବୁ? ଏଇ ପ୍ଲେଟ୍ ତ ବାହାରୁଛି ବାହାରକୁ।
ମୁଁ ଭାଜି ଥୋଇଛି ଏବେ।
ଏଇଥିରେ ଦେଇଦେବି।
ବିରକ୍ତ ଲାଗୁଛି।
ଠିକ୍ ହେଇଛି, ମୋ ମନ ଭାରି ଖୁସି, ମାନେ ବୁଦ୍ଧି ପାଇଲେ ଗୋଟେ ସାଟିସ୍ଫାକ୍ସନ୍ ଗୋଟେ ମିଳିଲା।
ମୁଁ ଖାଇବିନି, ମୁଁ ତ ରାତିରେ ଖାଉନି, ମୁଁ ଖାଇବିନି।
ଭାଜ ଭଜା। ପୁଣି ଆମର ଚାଲିଲା ଭିଡ଼ିଓ ଦେଖିବା। ଛୁଆଙ୍କୁ ଦେଇଦେ, ତାର ଭଜା ଭାଜି ଖାଉ। ଆମ ଚାରିଜଣଙ୍କର ରୋଲ ଇଏ କ'ଣ? ଆରେ ଟିଭି ବନ୍ଦ କର ରେ, ସନ୍ଧ୍ୟା ବେଳଠୁ ଚାଲିଛି। ହଁ, ଏ 20 ଥର ଖଣ୍ଡେ ଦେଖିଲେନି ବୋଧେ। ହଁ, ଚାଲିଛି ତ, ସେ ବନ୍ଦ ହଉନି ଆଉ।
ନନା ଟିକେ ମୋଟା ଦେଖାଯାଉଛି।
ଏବେ ଝଡ଼ି ଯାଇଛି।
ଏଟା କଣ ଲଗେଇଛୁ?
କହୁଛି ୟା ପରେ ମୁଁ ଏକୁଟିଆ ହାଦି କରିବି।
ଆମର ଗୋଟେ ଫଟୋ ଅଛି ରେ ଦି ଜଣଙ୍କର।
ସେ ବା ସେ ଲାଷ୍ଟ।
ତୁ ଏକୁଟିଆ
ପାଇନି ଆଉ। ଏଇ ଗୋଟିଏ ଫଟୋ ତମେ ଅଛ ହେଲା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ସକାଳୁ ଚିଲ୍ଲର ପାର୍ଟି କ'ଣ କରୁଛନ୍ତି?
ବେବିଟା କଣ ବେକ ତଣ୍ଟି ଛିଣ୍ଡି ଯାଇଛି।
ଆସିକି
ନା, ବାନ୍ତି ହେଇଛି।
ବାନ୍ତି?
ସତରେ ହୁଏ ଆଉ ଯୋଡ଼ି ହବନି।
ଯୋଡ଼ି ହବନି ମାନେ ତାର କ'ଣ ହେଇଛି କି ଯୋଡ଼ି ହବନି?
ସିଏ ତାର
ଟିକେ ଗୁଡ୍ ମର୍ଣ୍ଣିଂ କହିଲ, ଗୁଡ୍ ମର୍ଣ୍ଣିଂ ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଲ।
ବେକ ତଣ୍ଟି ଛିଡ଼ିଗଲା।
ଛିଡ଼ିଗଲା ମାନେ ଖଣ୍ଡିଆ କହୁଛନ୍ତି ଯୋଡ଼ି ଆଁ?
ଲଢେଇ ମାରୁଛି। ଲଢେଇ ମାରୁଛି।
ହୁଁ। ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଲ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ମୁଁ କାଇଁ ଭିଡ଼ିଓ ଶୋଇଛି। ପୁଅ କାଇଁ କଲେନି? ହ୍ୟାଲୋ।
ନା, ଟିକେ ଆଜି ଲାଷ୍ଟ ମାଘର, ସନ୍ଧ୍ୟାବେଳେ ଯିବ। ଶୁଖୁଆ ପୁଅ। ଆମେ ଏବେ ଯିବ କାହିଁକି? ଆମେ ସନ୍ଧ୍ୟାବେଳେ ଯିବ। ମୋତେ ଥଣ୍ଡା ହେଇଯାଇଛି, ଗାମୁଛା ଦେଲା ପଡ଼ୁଛି। କାଶ ହେଉଛି, କେତେ ଜୋର କାଶୁଛି। ଆଲବମ୍ଟା ଏଠି ଥୁଆ ହେଇଛି, ରଖିନି। ମାଦେ ଶୋଇଛି ଉଠିକି, ପୁଣି ଠାକୁର ପୂଜା କରୁଛି। ଏଠି ତୁଷାର ଶୋଇଛନ୍ତି ଆଉ ଏଠି ଉଚ୍ଚାପାଟି ବସିଛନ୍ତି। ଆଉ
ମାମୁଁ ଫଟୋ, ମୋ ଫଟୋ, ଦିଦି ଫଟୋ ଆଉ
ଆଜି ଆଉ ଭଲ ଲାଗିଲା ସେଟା ଆଲବମ୍ଟା ତ ମୁଁ ଯାଏ।
ଗୁଡ୍ ମର୍ଣ୍ଣିଂ। ଯିବା ଟିକେ ପ୍ୟାରେଣ୍ଟସ୍ ମିଟିଂ ଯିବୁନୁ?
ଯାଇ ଆସିଲା।
ପିଲା ଶୋଇଛି, କହିଲା ବାବା କାଲି ମୁଁ ଯିବି ପ୍ୟାରେଣ୍ଟସ୍ ମିଟିଂ। ତେଲେଇକି ରଖିଛି ମ୍ୟାମ୍କୁ ଆଉ।
କଣ କହିଲେ?
କଣ ତମ ମ୍ୟାମ୍ଙ୍କ ନାଁ?
ବିଶ୍ୱାରାଣୀ।
ତେଲେଇକି ରଖିଛି।
କଣ କହିଲେ?
ସିଏ ମୋର ଭଲ ଝିଅ।
ହେଇଗଲା ରେଡ଼ି ଆମର, ଆମ ଚାରିଜଣଙ୍କର ଚା ଆଉ ତୁଷାରଙ୍କର ଲେମ୍ବୁ ପାଣି।
ଗରମ ପାଣି।
ବହୁତ ଦିନ ପରେ ଆମର ମେଡିକାଲ ଟ୍ରିଟମେଣ୍ଟ ବାହାରିବ। ମାଉସୀ ଚା।
ଜୋର ମିଳିଲା ନା ନାଇଁ? ଚାରି ହେଲାଣି।
ଜାଣିଦେଲେ ମାନେ ଟିକେ ବେଶୀ।
ଫୁଟେଇ ଦିଅ ଟକ୍ କିନା।
ବେଶୀ କାଟିବ। କଟନ ଦିଅ ଟିକେ।
ତୁ ଏମିତି ହଉଛୁ।
Cotton, cotton.
Cotton.
Medicine ଦବ।
ମେଡିସିନ ଦେବାର ଅଛି।
କଣ ଭାବୁଛୁ, ଝିଅ ବାହାଘର କରିବୁ? ଆର ହାତ ଦେଖ ଖରାପ 70 ବର୍ଷ 5 କେତେ ଦିନ ଚଳିବ।
ଏତେ ବ୍ଲଡ କଣ ତମର?
ଇଏ ଖତରନାକ ଇଏ। ଇଏ ଭାଇ।
ତମର ଏତେ ବ୍ଲଡ କଣ? ଆଚ୍ଛା, ନିଅ ନିଅ।
ଚାପିକି ଧରା।
ଏ ସବୁ କାନାଡା ବ୍ଲଡ।
ଦିଅ ବ୍ଲଡ ଦିଅ ନା। ଏ ନନା, ଓକେ।
ଓକେ।
ଓକେ ଅଛି। 97।
97।
244 ନା?
ଚାପିକି ଧରୁନୁ, ଚାପିକି ଧର, ସେ ଠାକ୍ ନା ଲାଗିବ।
ଫୁଡ ହେଲେ ସେଇ ତମର 110 ଭିତରେ ଆସିବ। 97 ମାନେ ତମେ 97 ମାନେ 80।
95 ମାନେ ଏଟା 5 ଅଧିକା ଦେଖାଏ।
8 ନା, 5 ନୁହଁ, 10 20 ଅଧିକା।
ହଁ, 10 20।
10 ଅଧିକା ଦେଖାଉଛି, 10, 87 ଠିକ୍ ଅଛି।
10।
ସୁଗାର ନାହିଁ।
ମୋ ସୁଗାର ମୁଁ ବହୁତ, ମୁଁ ସୁଗାର ଚିନି ଫିନି ଖାଉନି।
ଚିନି।
ମୁଁ ଗୁଡ଼ ଖାଏ।
ସିଏ ଗୋଟେ ସର୍ଟନ ଏଜରେ ହିଁ କ୍ରିଏଟ୍
ହେଇଗଲା ନା? ମୋର ବିପି।
ଭେଣ୍ଟିଲେଟର ଗୋଟେ, ଆଉ କଣ ବାକି ଅଛି?
ଅକ୍ସିଜେନ ଗୋଟେ ଦରକାର।
ସେ ଭେଣ୍ଟିଲେଟର ପୁରା ତ ଆଉ ସବୁ ଶୋଇ ପଡ଼ିକି ସବୁ ଲଗେଇଦବ, କିଡନୀ ଫିଡନୀ ସବୁ ଦେଖେଇବ ଭେଣ୍ଟିଲେଟର କଲେ। ତା ମା 10 ଦିନ ଭେଣ୍ଟିଲେଟର।
ସୁସୁ ପ୍ୟାକେଟ ଆଣିବ।
ନାଡ଼ି ଯୋଉ ଭଳି ଥାଏ। ଆଉ ତ ନେବୁଲାଇଜର ଇଏ ସବୁ ତ ଟୋଟାଲ ମେଡିକାଲ ଯନ୍ତ୍ରପାତି ସବୁ ଅଛି।
ଠିକ ଅଛି ପୁରା ପରଫେକ୍ଟ। ତମେ ଦେଖିଲ ତମର?
ଟେନସନ ଅଧିକା ଅଛି।
ହେଲେ ମୋର ପୁରା ପରଫେକ୍ଟ ନାଇଁ?
ହଁ।
ଦିଅ କି ଆସ।
ବଢିଆ।
ଆସ, ମୁଁ ନିଜେ ନେଇଯିବି।
123ରେ ପରଫେକ୍ଟ ଭଲ। ଏଥିରେ ବି ଅପଡାଉନ।
ମତେ ଦେଇଦେ, ମତେ।
ଅପଡାଉନ ହେଲେ କମ।
ଦେଇଦେ, ମୁଁ ଟିକେ ଅଧିକା ନେଇଯାଏ।
5 ହେଲେ ତମର 80।
ହୁଁ?
5 ଅଧିକ।
ଏଇ ଉଠ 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 ଉଠ।
ବୁଝିପାରିଲ ତ ମୁଁ କେତେ ହେଲ୍ଥ ଜାଗା?
ହଁ, ସେ ବୟସ ହେଇନି, ଦିଟା ଛୁଆର ବାପା ହୁଅ, ତାକୁ ଜାଣିବ।
ବୁଝିପାରିଲ କି?
ୱେଟ୍ ୱେଟ୍, ଟୁ ବେବିଜ ବାପା ଦେନ୍ ଦେନ୍ ଟକ୍।
ମୋର ବ୍ଲଡ ତମ ବ୍ଲଡ ବାହାରୁନି।
ତମର 132 88, 132 88 ଚଳ।
ମୁଁ ଜମା ସୁଗାର ଟେଷ୍ଟ କରିବି, ମୋର ବହୁତ ବାହାରିବ।
ନା ନା
ତମର
ମାସିଙ୍କର ଗୋଟେ।
ମୋର କଣ 139 ହେଇଗଲା?
ଅରେଞ୍ଜ।
140।
ହଁ, ଏଇ ଏଇଟା।
ମାସିଙ୍କର।
ମାଲୋ, ହଉ, ଆଉ ଥରେ ଚେକ୍ କରିବା, ଆଉ ଦେଖିବା।
ମାଲୋ, ମତେ ଡର ମାରିଲାଣି।
ମାନେ ଗୋଟେ ଚା କପ୍ ତୁ କେତେ ସମୟ ପିଉଛି ଇଲୋ ମାଲୋ।
ସେ ଚାଟାରେ ପାଣି ପୁରେଇ ଦେଇ ଆଣିଲ।
ଯୋଉ ସମୁଦ୍ର ପାଣି ଏଇ ସମୁଦ୍ର ପାଣି ଆସିକିରି ଯୋଉ ସମୁଦ୍ର ମାଡ଼ ଫେରିଯାଏନି।
କି ମୁଁ ଯିବିନି, ମତେ କିଛି କହନା। ଶୋଷି ଶୋଷି ପିଲା ତାକୁ।
ସମୁଦ୍ର ପାଣି ଆସିକିରି
5 ଦିନ ସେ ଚାକୁ ପିଇଲା।
ସମୁଦ୍ର ପାଣି ଆସିକିରି କୂଳରେ ମାଡ଼ ହେଇ ପୁଣି ଫେରିଯାଏ। ମାଧର ଚା ପାଟି ଭିତରକୁ ଯାଇ ଛାପ ଖଙ୍କାର ସାଙ୍ଗରେ ମିଶିକିରି ପୁଣି ଫେରି।
କଣ ହଉଛନ୍ତି ରେ?
ଅଛି କିନ୍ତୁ ପନିର।
ନାଇଁ, ଦୁଇ ହବନି, ଦୁଇ ହବନି। ଏଇଟା ଥାଉ, ଏଇଟା ଥାଉ, ଦୁଇ।
ଘରେ ଏଇ ଆମର ଗଲେ ଖାଉଛ, ଆମ ଘରେ ବନ୍ଦ କରିଦେଲେ ତୁଷାର ବନ୍ଦ ହେଇଯିବ। ତୁ ସେଇଥିପାଇଁ ମତେ ଆଚ୍ଛା, ତୁ ସେଥିପାଇଁ ଗଛ ମୂଳକୁ ଧରୁଛୁ।
ଯିବା, ଯିବା।
ତୁଷାର ଘରେ କେତେବେଳେ ରହୁଛି? ନନଭେଜ ଖାଉନି ତୁଷାର, 24 ଘଣ୍ଟା ବାହାରେ ରହିଲା, ସେ ତ ବାହାରେ ଖାଉଛି। ଘରେ ଖାଇବାର ନାଇଁ, ତୁ ଜାଣିଛୁ।
ନାଇଁ, ସେ ଘରେ ଏଥିପାଇଁ କହୁନି, ଦି ପ୍ରାଣୀ କଲେ ଟେନସନ।
ଘରେ ଘରେ କରିବା ସେଟା-
ହଁ, ତେଣୁ କେତେ ଲାଇଟ୍।
କହିଲି ପରା, ଦିନେ ସାଗର ଭାଇ ଆଉ ବାପୁ ଭାଇ 2 ଜଣ କହିଲେ ଖାଇବା ପାଇଁ, ଯୋଉ କାମ ପ୍ରବଳ ହେଲା, କାମ କଲେ ସାଗର ଭାଇ ବାପୁ ଭାଇ ଖାଇଲେ, କିନ୍ତୁ ଖାଇବିନି।
ସେଇଟା ସେଇ ଟାଇମରେ ଥିଲା, ଏବେ ନାହିଁ।
ଏବେ 10 ଦିନ ବି ହେଇନି।
ନାଇଁ, ବୁଝିଲା। ଧର ମୁଁ ଇଚ୍ଛା ତମେ ଇଏ କଲ, ମୁଁ କହିଲି ଠିକ ଅଛି, ଘରେ ଖାଇ ନଖା, ଶାନ୍ତିରେ ରହ, ମାନେ ଭଲ ରହ।
10 12 ଦିନ ନାଇଁ, ସାଗର
ମିନୁ ଇଚ୍ଛା ତଣ୍ଟି ଚଢିବ, ସେ ଭାବିକିରି ପୁଣି ଚଢିବ ବୋଲି।
ନାଇଁ, ମୁଁ କିଛି କୁହେନି ଖାଇବା କଥା ନାଇଁ।
ସେଇଟା ପ୍ରେସରାଇଜ କରିକି ବନ୍ଦ କରିହବ। ଯାହାର ମନରୁ ଇଚ୍ଛା ହବ, ସେଇଟା ସେ ବନ୍ଦ କରିବ।
କୁନି କେବେ ବି ପ୍ରେସରାଇଜ କରି ବନ୍ଦ କରୁନାହିଁ।
କୁନି ତମ ଗାଣ୍ଡରେ ଲାଗି ପଡୁଛି, କେମିତି କ'ଣ କନଭିନ୍ସ କରି ବନ୍ଦ କରିଦେବ। ବନ୍ଦଟା କରିବ ସେ, କିନ୍ତୁ ସେ ମୁଁ କ'ଣ ସେ ପ୍ରେସରାଇଜ କରୁଛି। ସିଏ ତମ ତଣ୍ଟି ଉପରେ ଖାଲି ହାତଟା ପକଉଛି, କିନ୍ତୁ ଦାବୁ ନାହିଁ ତଣ୍ଟିରେ, ଲାଇଟ୍ ତଣ୍ଟି ଚିପା। ତମେ ନନଭେଜ ଖାଅନା।
ସେ ଆମକୁ ତ କହୁନି, ତମକୁ କାଇଁ ବସିକି କହୁଛି?
ମତେ କହୁଛି, ସେ ଜାଣିଛି ମୁଁ ତା କଥାଟା ମାନିବି, ମୁଣ୍ଡରେ ଚିତା ଟାଇପ୍ କାଟିକି ବୁଲିବି। ମତେ ଗୋଟେ କିଏ କହିଲା, ଆଚ୍ଛା, ସେ ଭିଡ଼ିଓ ବାଲା କହିଲା କ'ଣ ହଉଛି, ତମ ଶାଳୀ ବାବା ହେଇଗଲେ ବାହାଘର ପର ଛୁଆ ପିଲା ହେଲା ପରେ।
ବାବା ହେଇଗଲେ ନା ମାତା?
ମୁଁ କହିଲି, ଆରେ କିଏ କୁନି କଥା କହୁଛେ? ସେ ଭିଡ଼ିଓ କରିଥିଲା ନା, କହିଲା ହଁ ବା, ମୁଁ ଯାହାକୁ କରିଥିଲି ଇଏ ଏକା କହିଲି, ପ୍ରଶାନ୍ତ କହିଲା। ମୁଁ କହିଲି ନାଇଁ ନାଇଁ, ସେ ଆଇଁଷ ଫାଇଁଷ ଖାଉନି ତ, ଠାକୁର ରଖିଛି ତ ଇଏ ମାନେ।
ଏ କ'ଣ ମାଛ ମାଛ ଗୁଡ଼ାକ ଏଇଠି ବିଲରେ ବିଲ। ତାହେଲେ ଭାଜିବା ପାଇଁ ବସେଇଦିଅ ନିଶ୍ଚୟ। ଏଇଟା ଆହୁରି ବଛା ହେଇଥାନ୍ତା ବୋଧେ, ନା ନା ବଛା ହେଇଛି?
ଇଚ୍ଛା ହେଇଛି ତ।
ହଉ, ଏଇଟା ଭାଜିବା ପାଇଁ ବସେଇ ଦିଅ ଗୋଟେ ପଟେ, କ୍ଷୀରଟା ଓହ୍ଲେଇ ଦେଇକି ଆଉ କ'ଣ ଓହ୍ଲେଇ ଦେଲେ ଦେଖିବା କ'ଣ କ'ଣ। ତୁଷାର ଗୋଳେଇକି ନେଇ ଭାଜି ଯେଉଁ ହଳଦୀ ଲୁଣ ଗୋଳେଇକି ନେଇ ଆସିଛି ଧୋଇକି ମାଛ ଗୁଡ଼ାକ। ଏ ମାଛରେ ହଳଦୀ ଲୁଣ ପକା ହେଇଛି? ପଚାରେ ଟିକେ ତୁଷାରକୁ। ହଳଦୀ ତ ଗୋଳା ହେଇଛି, ସେଥିପାଇଁ କ'ଣ ଖାଆନି?
ମାଛରେ କଣ ଲୁଣ ପଡ଼ିଛି କି? ଲୁଣ ପଡ଼ିଛି?
ଲୁଣ ପଡ଼ିଛି?
ଆଉ ଟିକେ ପଡ଼ିବ ତ, ହଁ, ଲୁଣ ପଡ଼ିଛି।
କେତେ ସମୟ?
କେତେ ସମୟ ଲାଗୁଛି?
ଓଜାଡ଼ି ଦେ। ଗୋଟେ ଜରି ସେଇଥିରେ ଦେଲେ ଏଇଥିରୁ ବାହାର କରି ପୁରା ଲାଞ୍ଜ ମୁଣ୍ଡ ଗୁଡ଼ା ଏମାନେ ଖାଇବେ ବୋଧେ। ଲାଞ୍ଜ 2ଟା ପିସ୍, ଏଇଥିରୁ 2ଟା ପିସ୍ ପୁରେଇଦେ ପୁରା। ଏଇଥିରୁ 2 ପିସ୍, ଉପରେ ପିସ୍ 2ଟା, ବାସ୍ 4 ପିସ୍ ହେଇଯିବ। ଚାରିଟା ପିସ୍ ତ ସେତିକି, ଦୁଇ ଦୁଇ ପିସ୍ ହେଲେ ଜଣଙ୍କ। ଆଉ ପପୁର 2 ପିସ୍, ଖୁଣ୍ଟେଇ 2 ପିସ୍। ଆଉ ଲାଞ୍ଜ ଫାଞ୍ଜ ଅଛି କି ଆଉ ଭିତରେ କିଛି?
ତା ଭିତରେ କିଛି
ନାଇଁ ନା? ଆଉ ଦେଇଦେ, ଏଇଥିରୁ ଆଉ ଗୋଟେ ଦେଇଦେ, 6 ପିସ୍ ଦେଇଦେ। ଏଇଟା ବାହାର କର।
ମଝିରେ।
ହଁ ଦେ, ହଁ ନା ସେଇଟା ଦେଇଦେ, ଦେଇଦେ, ଦେ, ହେଇଗଲା 6 ପିସ୍, 6 ପିସ୍ ବହୁତ ହେଇଗଲା। ହଁ, ହେଇଗଲା, ହେଇଗଲା, ଦେ ଦେ। ଏଇଟା ଆଉ ଟିକେ ଟିକେ ଲୁଣ ଗୋଳା ଦେଇ ଏପଟେ ବସେଇ ଦିଅ ଇଏ।
ଗୋଟେ ଚେକ୍ କରିଦେ ଯଦି ଲୁଣ ପକେଇଥିବ।
ହଁ।
ପେଟିରେ ଅଛି କୁନି ଜଗନ୍ନାଥ।
ବଢ଼ିଆ ହେଇଛି।
କ୍ୟୁଟ୍ ହେଇଛି। ଏବେ କହିଲା, ତୁ କହିଲି କଣ ବନେଇବୁ? ମୁଁ କହିଲି ଜଗନ୍ନାଥ ବନା। ସେ କହିଲା ତୁ ବନେଇ ପାରିବୁନି, କାରଣ ତୋତେ ଆସେନି। ଏ ପେଟିରେ ବନେଇଛୁ, ଏଟା ଖଣ୍ଡିଆ ପେଟି ବନା ଜଗନ୍ନାଥ ପେଟି।
ହଁ, ମାମା ଅଛି, ସେ ବାଥରୁମ୍ ଯାଇଥିବ। ହଁ, ଯାଇଛି। ରଡ଼ି ପକେଇବ। ଆଜି 2ଟା ବାଜିଲାଣି। ମାଛ ହବ। ମାଧ କବି ଯାଇଛନ୍ତି, ତାର କ'ଣ ଜିନିଷ କିଣାକିଣି ଆଣିବେ। ମାଧ ଜିନିଷ କିଛି ଆସିବ, ତାର ପ୍ୟାକିଂ କରିବ। ଆଉ ତୁଷାର ଯାଇଥିଲେ ମା ତାଙ୍କର କାମରେ, ଆସିଲା ବେଳେ ମାଛ ନେଇକି ଆସିଲେ। ତ ତିନି ପ୍ରକାର ଖଣ୍ଡେ ଆସିଛି ନାଇଁ, ମାଛ ଚିଙ୍ଗୁଡ଼ି, ମାଛ ମଞ୍ଜି ସେ ଭଜା ହେବ। ଚିଙ୍ଗୁଡ଼ି ଭଜା ହେଉଛି, ୟା ପରେ ଭଜା ହେବ ମଞ୍ଜି, ମାଛ ମଞ୍ଜି ବରା ହେବ। ଆଉ ବେଶୀ ଆଉ କିଛି ଆଇଟମ୍ ହେଇନି ଆଜି। ଡାଲି, ଚିପ୍ସ, କଲରା ଆଳୁ ଚିପ୍ସ ଆଉ ମାଛର ଯାହା ଆଇଟମ୍ ଭଜା ଭଜି ଆଉ ଏତିକି ଆଜି। ଆଉ କିଛି କରି ହେବନି। ମାଛ ତରକାରୀ ହେବ କି ଭଜା ହେବ କି ଜାଣିପାରୁନି। ମୁଁ ଭଜା ଖା, ଲେଟ୍ ହେଲାଣି ଏତେ, ଆଉ କ'ଣ କରିବି? ଛୁଆଙ୍କୁ ତ ଛେନା ତରକାରୀ ଅଛି, ମୁଁ ଛେନା ତରକାରୀ ଦେଇଦେବି, ମୁଁ ବନେଇ ଦେଇଦେବ କାଲି, କାରଣ ସେ ମାଛ ତରକାରୀ ହେବା ପର୍ଯ୍ୟନ୍ତ ସେ ୱେଟ୍ କରିପାରିବେ। ଅଲରେଡ଼ି 2ଟା ବାଜିଲାଣି। ତାଙ୍କର ଡାଲି, ଭଜା, କଲରା ଆଳୁ ଚିପ୍ସ, ଛେନା ତରକାରୀ ହେଇଯିବ। ଓହୋ, ଗରମ ଲାଗୁଛି ଜୋରେ, ମୁଣ୍ଡି କୁଆଡ଼େ ବାହାରିଗଲାଣି।
ଚାର୍ଜ ହେଇଥାନ୍ତା, ପାସୱାର୍ଡ କଣ?
ଇଏ ଆଜି ସରିଗଲା। କେତେ ମାରୁଛି ଦେଖିବା। ଦେ ଟିକେ ମତେ।
4500।
ଆମର ଶୁଣ, 400ରେ
ନେଲି। ସିଗାରେଟ୍ ବାସୁଛି, ସିଗାରେଟ୍ କ'ଣ ବାସୁଛି? ଓହୋ, ବିପି ହାଇ ହାଇ ହେଇଯିବ।
ବୁଲି ବୁଲି ଖୋଜି ଖୋଜି ତା ମଗେଇକିରି ଆଣିଲେ।
ହଉ ଦେ, ମୁଁ ଟିକେ ପକେଇଦେବି। ମାଛ ଭାଜୁଛି।
ଏଇଟା ସେଠି 8000।
ମାଛ ଭଜା ପାଇଁ କାମ ଦବ। ଟିକେ ଟ୍ୟୁସନ୍ ସାର୍ଙ୍କୁ ଟିକେ ଫୋନ୍ କରିକି ମନା କର, କାରଣ ଆଉ ଆଜି ହବନି, ନହେଲେ ପଳେଇ ଆସିବେ ନା ପୁଣି। ଫୋନ୍ କରିକି ମନା କର। ସବୁ ଆଧାର ପ୍ୟାକିଂ। ସେମିତି ରୁଦ୍ରାକ୍ଷର ବଢ଼ିଆ ହେଇଛି।
କେମିତି ଆସି ବୁଦ୍ଧି ଦେଖାଗଲାନି, ମୁଁ ଗୋଟେ ଫଟୋ କିଛି ଉଠେଇନି।
ସେଠି ଥିଲା, ସେଠି ଯାଉ ଥିଲା ଭଲ। ଏଇଟା ପିନ୍ଧି ପାରିବ ଡେଲି।
ମୋ ହାତକୁ ହବନି।
କାହିଁକି? ମୋରଟା ଢିଲା ହଉଛି।
ଏଟା ମତେ ଲାଗୁଛି ଢିଲା।
ସେଇଟା ହବ ଠିକ।
ହବ ହାତକୁ?
ହୁଁ।
ମତେ ଇଏ କହୁଛନ୍ତି ହାତକୁ ହବ ବୋଲି, ମୁଁ କହିଲି ମତେ କାହିଁ
ନାଇଁ, ପୁରା ଠିକ ହବ, ବଢିଆ ଦେଖାଯିବ।
ମତେ ମେକଅପ୍ ପିଙ୍କ କଲର ଭଲ।
ପିଙ୍କ କଲରଟା ମୋର।
ୟେଲୋ କଲରଟା ଏଇଥିପାଇଁ।
ୟେଲୋ କଲରଟା ଦେ।
ୟେଲୋ କଲରଟା ପୁରା ବାହାରିଆ।
ୟେଲୋ କଲରଟା ନେବୁ?
ହଁ, ୟେଲୋ କଲର ନେଇଯିବି। ପୁଣି ପୁଅ ବାବା ଆସିଲେ ବି ଇଏ କରୁଥିବା।
ଧରିବ ଏଥର ତ। ଏ ହଳଦୀ ପକେଇଦେବି।
ଏକ୍ସଚେଞ୍ଜ ନେବେ?
ହୁଁ।
ଏକ୍ସଚେଞ୍ଜ ନେବେ?
ହୁଁ। ଶୁଖୁଆ ଶୁଖୁଆ ନେଇକି।
ମାମୁଁ କଣ ନେଇକି ଯାଉଛନ୍ତି?
ଏ ଦେ, ନିକୋପ୍ଲାଷ୍ଟ ନାହିଁ?
ହଁ, ମୁଁ ଦଉଛି।
କଣଟା?
ନିକୋପ୍ଲାଷ୍ଟ।
ସେଲୋ ଦଉଛି।
ପ୍ୟାକିଂ ହବ ତ ସେ ସ୍ମେଲ୍ ତ ଲଗେଜ ବ୍ୟାଗ ତ ଭରିବ ନାହିଁ।
ବଡ଼ ମୋଟା ବାଲା ଅଛି, ସେଲୋ ଟେପ୍ ଦେଇଦିଅ ସେଟା ଗୋଟେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଫାଇନାଲି ଆମେ ସମସ୍ତେ ରେଡ଼ି ଯିବା ପାଇଁ। ମାଧବ ଛାଡ଼ିନାହାନ୍ତି।
ପଛେ ପଛେ କାହିଁକି ଯାଉଛୁ ତୁ? ଆଉ କୋଉଠିକି ଯାଉନୁ।
ଚାଲିଛି। ମାଧବ ଆସିଲା ରେଡ଼ି ହବୁ?
ଖାଇଲାନି।
ଖାଇଲାଣି। ବ୍ୟାଗଟା ବି ଏଗୁଡ଼ା ମାଥ କୋଉଥିରେ ନେବୁ କି? କାଇଁ ନଉନୁ?
ନା, ଜାଗା ହବନି।
ଏଠି ଜାଗା ହବନି କି? ଏଠି ଜାଗା ହବ ଆରାମସେ। ପକେଇଦେନ, ପୁରେଇଦେନ। ଏଇଟା।
ଯଦି ଖାଇବାକୁ ଇଚ୍ଛା ହବ ଯେତେବେଳେ ଖାଇବ।
ହଁ, ଏଇ ବ୍ୟାଗରେ ପକଉନୁ।
ଥଣ୍ଡା ସେଠି ଯିବନି।
ହଁ, ତାହେଲେ ପକେଇଦେ। ହଁ, ଚେନ୍ ଦଉନୁ।
ଓଲଟା ପୁରେଇଛି।
ଦେଖିଦିଅ କଣ ଛାଡ଼ିଲା ଦେଖିଦିଅ ତମ ରୁମ୍।
ଚାର୍ଜର ଫାର୍ଜର। ଏଇଟା କ'ଣ ମେଡ଼ିସିନ ଅଛି ନେଲୁନୁ? ହଁ, ଆଉ କ'ଣ ଏଇଟା କ'ଣ? ଏଇଟା କ'ଣ ବାଇକ୍ ଚାବି କି? ଏଇଟା ରହିବ ତ ଏଠି ନା ନେବୁ?
ନାଇଁ।
ଆଉ କି ଚାର୍ଜର ସେପଟ ରୁମରେ ନାନୀ ତାର ଅଛି କି?
ନା, ଚାର୍ଜର ନା, ଏଇଟା ମୋବାଇଲ ଯେଉଁ
51 କିଲୋ।
ଇଏ ତ ଅଧିକା ଥିବ।
51।
ନାଇଁ, ଇଏ 25 ଖଣ୍ଡେ ହବ।
ନା, ଏତେ ୱେଟ୍ ଲାଗୁଛି।
ହଁ, ଆହୁରି କମ୍।
ହଉ, ଆଉ ଗୋଟେ ବ୍ୟାଗ୍ ଅଛି। ଲେଟ୍ ହେଇଗଲା, 6:40 ହେଇଗଲାଣି। ଗୋଟେ ଦରକାର ଏଇଟା ଦିଅ, ଏଇଟା ଜଣା ପଡ଼ିବନି ଆସି ଜମା। ନେ, ଏଇଟା ହବ ତ?
କୋଉଥିରେ?
ପଛରେ ଥିଲେ।
ଥାଉ, ଏ ଦିଟା ଯିବ।
ହେଇଯିବ।
ଚାଲ।
ଆଚ୍ଛା, ମୁଁ
ବଳ କଣ ପାଉନି? ବଳ ପାଉନି। ଝିଅ, ତା ପାଣି ବୋତଲ ଆଣିଛି।
Muktikant Mishra. Yes. For 3 hour 45 minutes. But now it is depressed to 1 hour 20 minutes only. Okay. So, but 1 hour 20 minutes is not sufficient to the immigration and security check, right? At least I need 1 hour 30 minutes, but you gave 1 hour 20 minutes, which is not possible at all. So for sure I will miss the flight, right? So then
Yes, sir. Just reschedule your booking from my side. Just a minute. Okay, you're checked in on this booking, right?
Yeah, I will check. I already booked the flight. Even I took the ticket also. I paid around 2,000 something for the specific booking seat. How can I refund that one?
No problem. Let me just see if I can get a seat available on the same flight, all right?
Yeah, go ahead.
Yes, please.
ପଳେଇ ଆସିଲା କାହିଁକି? ପଳେଇ ଆସିଲା କାହିଁକି?
କ'ଣ ହେଲା? କ୍ୟାନସଲ୍ ହେଇଗଲା?
କାଲି ହଉନି, ପରଦିନ।
ଫୋନ କରି ରହିଥା।
ଏୟାରପୋର୍ଟ ଭିତରେ 50 ଟଙ୍କା ଟିକେଟ୍।
ଭିତରକୁ ଗଲେ 50 ରୁପିସ୍।
ହଁ, ସେଇଆ କହୁଛି ବା।
ସରୁ ଆଗେ ମୁଁ ତାଙ୍କୁ କହିଲି ଯାଇନି, ତା ଭିତରୁ ଥାଉ ସେଠି। ହ୍ୟାଲୋ, ଭିତରକୁ ଯା ପଳେଇଛ କି ତମେ? ଆମେ ବି ବୁଲି ବୁଲି ଯାଉଛୁ, ଯାଇନଥାଅ ସେଠି, କୋଉଠି ଥାଅ ହେଲା। ହଁ, ଜମା ଭିତରକୁ ଯିବନି ହେଲା, କାହିଁକି ନା ଯିବା ଠିକ ନାହିଁ ତାର। ସେ ଝଗଡ଼ା କରୁଛି, ଝଗଡ଼ା କରିକି ଗଡ଼ିଗଲାଣି ତଳେ। ସେ ଏୟାର ଇଣ୍ଡିଆ ସାଙ୍ଗେ ଝଗଡ଼ା କରିକି ଗଡ଼ିଗଲାଣି ବା।
ନୂଆ ଫ୍ଲାଇଟ୍।
ହଁ, ସେଇ ହଁ, ସେଇଥିପାଇଁକାର ପ୍ରୋବ୍ଲେମ ହଉଛି ପରା।
ଏଠୁ ଲେଟ୍ ହେଲେ ସେଠି ମାନେ ପ୍ରୋବ୍ଲେମ ନା, ଇମିଗ୍ରେସନ ପ୍ରୋବ୍ଲେମ ହବ ନା।
ସେଇଆ ହେଇଯିବ।
It's not
time ନଦେଲେ।
Okay, so was it a window seat?
Yeah, it's a window seat.
ନାଇଁ, ସିଏ ପହଞ୍ଚି ସେଠି ପହଞ୍ଚିବା ହେଲ୍ପ କରୁଛନ୍ତି, ଇମିଗ୍ରେସନ ପାଇଁ ଟାଇମ୍ ହବନି।
And wish that there won't be any issues further and you'll be having a safer flight with Air India.
Sure, thank you so much. I think the same status will be getting updated in application too. Let me hold on, let me check. Let me check. Hold on, let me check, please.
ରୁଟି 2 ଟଙ୍କା।
ଦେ, ମୁଁ ସିନା ଚାଲ, କିଣିବୁ ଚାଲ।
ବିଶାଲ ଡ୍ରେସ୍ ପିନ୍ଧ।
ତୋ ଘରକୁ ଯିଏ, ତୁ ଡ୍ରେସ୍ କିଣିବୁ ଚାଲ। ଚାଲ, ବିଶାଲ କିଣିବୁ ଚାଲ।
ବିଶାଲ ଡ୍ରେସ୍ ହବଟି?
ହଁ, ହବ, ଯାହା ହବ ତୁ କିଣି ଆଣିବୁ ଚାଲ। ହଳେ ହଳେ କିଣି ଆଣିବୁ।
ପିନ୍ଧି ଶୋଇପଡ଼େ, କାଲି ଗୋଟେ ପିନ୍ଧିକି ଆସିବ ଫେରିବେ ଆଉ। କାଲି ସଣ୍ଡେ ଅଛି ବି ନହେଲେ।
ବିନା ପଇସା କୋଉଟା?
ଚାଟ୍। ଯିବା କ୍ୟାନସଲ୍ ମାଧର। ଆମେ ବୁଲିବାଲି ଚାଟ୍ ଖାଉଛୁ। ପୁଣି ଆଉ ଗୋଟେ ଦିନ, 2 ଦିନ ହେଇଗଲା, ପରଦିନ ଯିବ। ଚାଲିଲା କିନ୍ତୁ ଫଟୋ ଉଠେଇବାକୁ। ଏଇଠି ଆମର ଚାଟ୍, ମାଧ ଖାଇବ ଗୁପଚୁପ୍, ମୁଁ ଖାଉଛି ଚାଟ୍। ମୁଁ କିଛି ଖାଇଲିନି, ଇଚ୍ଛା ବି ନଥିଲା ଖାଇବା ପାଇଁ।
କ'ଣ ପାଇଁ ହେଲା?
ତୋର 400 ଟଙ୍କା କଭର।
ଆଉ ମୋ
ମୋର 250 ଟଙ୍କା।
1100।
ଏଁ?
1100।
ତାକୁ ଦବ।
ପଇସା ଦେଇଦେବ ହେଲା, ଜଲ୍ଦି ହେଇଯିବ।
1500 ଟଙ୍କା ଖର୍ଚ୍ଚ କରିକି ଆସି କହୁଦେ କିନ୍ତୁ ହଉ ଦେଖ, କୋଲ୍ଡ ଡ୍ରିଙ୍କସ୍ ପାଇଁ ଆଉ ଗଲାନି। ବୁଝିଲୁ? ତୁ କୁଆଡ଼େ ଗଲା ଆସୁଛୁ, ଯାଇ ହଉନି। କୋଲ୍ଡ ଡ୍ରିଙ୍କସ୍ ପାଇଁ ଗଲା, ମୁଁ ଯିବି।
ଖାଇଲ? ଖାଇଦେ। Thank you କହୁନ ମତେ।
ମାଧ କୋଲ୍ଡ ଡ୍ରିଙ୍କସ୍ ପାଇଁ ଆଉ ଗଲାନି ହେଲା। ଯୋଉ ମୋବାଇଲ କଭର, ମୋବାଇଲ କଭର ଆଉ ଯୋଉ ସବୁ ଗ୍ଲାସ୍ ଫ୍ଲାସ୍ ସବୁ ମାଧ ପେମେଣ୍ଟ କଲା ହେଲା। 1600 ଟଙ୍କା, 1500 ଟଙ୍କା ପେମେଣ୍ଟ କଲା। ଆଉ ଏଇଠି ଖାଇବା ପାଖରେ 130 ଟଙ୍କା ପେମେଣ୍ଟ କଲା।
କହୁଛି ଆଉ ଯିବିନି କୋଲ୍ଡ ଡ୍ରିଙ୍କସ୍ ପାଇଁ।
ମୁଁ କହିଲି ମୁଁ
ଖର୍ଚ୍ଚ କରିଦେବି। ସେଠି ମାଗୁଥିଲି ମତେ ପଇସା ଦେ।
ତମେ କାହିଁ ଯାଉଥିଲ? ମୁଁ ଏବେ ବସିଲି ନା।
ଭଦ୍ର ଗୁଡ଼ା ସବୁ।
ତମେ କାହିଁ ଯାଉଥିଲ? କହିଲ ବଇଥାନ୍ତ ଏଇଠି ଆରାମସେ ଏସିରେ।
ମୁଁ ସେ ଦୁଃଖରେ ଏମିତି ହଉଛି ହେଲା, ଦୁଃଖରେ। ମୁଁ କିଛି ଖାଇନି ହେଲା, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି।
କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଥିଲା, ଏତେ ପାପି ମୁଇଁ। କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଥିଲା ଯେ କହିଲେ ଥଣ୍ଡା ନାହିଁ, ଅଳ୍ପ ଥଣ୍ଡାରେ ଫେରିକି ଆଇଲା।
ମୁଁ ଆଉ ଯିବାର ନାହିଁ, ତୋ ସାଙ୍ଗ ଯିବାର ନାହିଁ। ତୁ ଯାହା ପିଇ ଆଣିଲେ ପିଇବି, ନହେଲେ ନାହିଁ।
ମୁଁ ଆଉ ଆସିବିନି ଲୋ ମା। କାହିଁକି ଯିବୁନି?
ନାଇଁ।
କାହିଁ ଯିବୁନି? ଯିବାକୁ ପଡିବ। ଚା ପିଉନି ତୁ?
ନୋ।
ଦେଖେ ମୁଁ ତ
ଚାଟା ମୁଁ ପିଆଇ ଦେବି ଛାଡ଼।
ପିଆଇ ଦେବୁ। ଆଉ ଜୁଡ଼ିଓ ଡ୍ରେସ୍ କିଣିଦେବୁ ତାହେଲେ।
ଜୁଡ଼ିଓ ମୋ ଡ୍ରେସ୍ କିଣିଦେବୁ ତ ଗୋଟେ।
ମୁଁ କାହାକୁ ଚିହ୍ନିନି ଲୋ ମାଲୋ, ହେଲା ଆମେ
ମୁଁ ଭାଇ ମୂଳରୁ କହିଦେଉଛି, ମୁଁ ଅସୁବିଧାରେ ଅଛି। ମତେ ମୁଁ ଗାଡ଼ି ଚଲେଇବି, ଡ୍ରାଇଭର କାମ। ମତେ ଖାଇବାକୁ ଦେଲେ ଭଲ, ନଦେଲେ ବି ଗାଡ଼ିରେ ବସିବି। ଓହ୍ଲେଇଲା ବେଳକୁ 100 ଟଙ୍କା ଦେଲେ ବି ଖୁସି, ନଦେଲେ ବି ଖୁସି। ଆଉ
ମରିଯିବି ଲୋ, ମରିଯିବି।
ସେମାନେ କୁଆଡ଼େ ଗଲେ?
ଗଲେ କୁଆଡ଼େ?
ସେମାନେ ତ ସେମାନେ ବାବୁ
ବାବୁ
ପଚାରି ପଚାରି, ସେ ଗଲେ ଜୁଡ଼ିଓ ନା ଗଲେନି ପଚାର।
ସେ ଯୋଉଠି ଆମେ ତ ପହଞ୍ଚିବା ଯାଇ ତାଙ୍କୁ କହିଛୁ, ଆଉ ସେ ଥିବେ ଯୋଉଠି ଥିବେ।
ନା ନା, ସେ ଥିବେ, ଯାଇଥିବେ, ପଚାର। ଦୋକାନ ସେମାନେ ଯଦି ନେଇ ଆସିବେ, ଆମେ କାହିଁ ଯିବା ଆଉ?
କଣ ନେଇ ଆସିବେ?
ଡ୍ରେସ୍।
ସିଏ ବା ବାପୁଜୀ ନଗରରେ।
ସରିଯାଇଥିବ ନା ସାଙ୍ଗେ ସାଙ୍ଗେ।
ହଁ, ତାଙ୍କର ଖାଲି କ୍ୟାରି ଆଉଟ୍।
ବାବୁ ସେମାନେ ଭିତରେ ସେପଟ ବାଟେ ପ୍ରବଳ ଭିଡ଼ ସେପଟଟା।
ଆମେ ବହୁତ ଖୁସି, ବହୁତ ହାପି ହାପି। ଘରୁ ଯୋଉ ମୁଡରେ ବାହାରିଥିଲୁ, ଏବେ ଏବେ ପୁରା ଚେଞ୍ଜ ହେଇଗଲା ମାଇଣ୍ଡ।
ଆଉ ଜୁଡ଼ିଓ ପାଖକୁ ଚାଲ, ଆମେ ଯାଉଛୁ। ଆମେ ମାଧକୁ ଲୁଟିକି ଆଇଛୁ। ଟେମ୍ପର ଗ୍ଲାସ ପକେଇ ମୋ ଫୋନ ଯୋଉ ଫାଟି ଯାଇଥିଲା ହେଲା, ସେଠୁ ସିଏ ଯାଇଥିଲା, ଧରା ପଡିଲା, ସେ ବୁଲୁଥିଲା, ସିଏ ଯାଇଥିଲା ଭିତରକୁ, ଧରା ପଡିଲା। ଆମେ ସବୁ କଭର
ଆରେ ସେ ବସିଥିଲେ, କହିଲେ କଣ କହିଲେ, କଭର କଣ କହିଲେ? ଆଉ କହିଲେ ମୋର ଗୋଟେ କଭର ପାଇଁ ପକେଇଦେବି ଆଉ ଗଲା। 200 ଟଙ୍କା ଜାଗାରେ 1600 ଦେଇକି ଆଇଲା।
1500 ଦେଇଛି।
ଆଉ 1500 ଖାଇବା।
ନା ନା, ତାର 400 ଅଛି ନା ମାତ୍ର।
1500 ପ୍ଲସ୍ 37।
ଖାଇବା ପରା, ମୁଁ ସେଇଆ କହୁଛି।
ଶୁଣୁ, ତୁ ସେଥିରୁ ନାଇଁ, ନାଇଁ, ଶୁଣୁ ଶୁଣୁ, ସେଥିରୁ ଶୁଣୁ।
ମାନେ 1200 ଟଙ୍କା ସେ ହିସାବ କରିଛି ହେଲା, 1200 ପଛେ ପଇସା ଅଧିକା।
ଟୋଟାଲ 130, ସିଏ 1100, 1500 ଗଲା 400, ଆଉ ରହିଲା 1100।
400ରୁ ତୁ ଗୁପଚୁପ ଖାଇନୁ?
ମୁଁ ଭିଡିଓ ମୁଁ ଭିଡିଓ
ତମେ ଖାଇଛ।
ଆରେ ମୁଁ ତ ଡ୍ରାଇଭର ଲୋକ ନା, ମୋର କଣ ଅଛି? ମନ ନଦେଲେ ତମ ସମ୍ମାନ ଯିବ, ମୋର କଣ ଅଛି?
ବସିକି ରଜା ଭଳିଆ ଏସି ଅନ୍ କରି ଖାଉଛ, ତମେ ଲାଗୁଛି ବନ୍ଦ ଥିବ।
ନା, ନା।
9ଟା 9ଟା କ୍ରସ୍ କରିଗଲାଣି ନା। କିଏ ସେ?
ଆମେ ଆଜି ଚାଲିଲୁ କୁନି ପାଖକୁ।
ମାଧବକୁ ଛାଡ଼ିବାକୁ ଯାଇଥିଲୁ ଏୟାରପୋର୍ଟକୁ, ରେଷ୍ଟ ନେବା।
ଏଇଠି ଗୋଟେ ନୂଆ ହେଇଛି, କଣ ଏଇଟା ତ?
ମାଧ।
କ୍ରୋମା।
ମାଧ ପଇଲା ସତ ସେ ଗାଡ଼ିରେ ନା।
କ୍ରୋମା।
ଆମକୁ ଏବେ ଚା ବି ମିଳୁନି। ଆମେ ଆଜି ଖୁସିରେ ଖୁସିରେ ଚାଲିଲୁ।
ଆକ ଅଭ୍ୟାସ ନାହିଁ।
ହଁ, ଚା ଆମେ ଖୋଜୁ ପିଇବା ପାଇଁ, 9ଟା ବାଜିଲାଣି। ଆମେ ଏବେ ଜୁଡ଼ିଓ ଯାଇଥିଲୁ, ଜୁଡ଼ିଓରୁ
ଥିବ,
ହଁ, ଚା ଥିବ, ଚା ସବୁବେଳେ ଖୋଲା, ରାତି 10ଟା 11ଟା
ଡ୍ରେସ୍ ବି ନେଇକି ଆଇଲୁ, କାହିଁକିନା କୁନି ପାଖକୁ ଯିବା ପାଇଁ ପ୍ରିପେୟାର ନଥିଲୁ।
ଆମେ ଜାଣିନେ।
ସମସ୍ତଙ୍କର ଡ୍ରେସ୍ ହଳେ ହଳେ କିଣା ହେଲା ଜୁଡ଼ିଓରୁ। ମୁଁ ତାକୁ କହିଲି ତୋ ନାଇଟ୍ ସୁଟ୍ ଦବୁ ପିନ୍ଧିଦେବି, ମାନେ ମନା କଲା।
ହଁ, ସେଇଆ କହ ହେଲା।
ତୁ ଦବୁନି ବୋଲି କିଣିକି ଆଣିଲୁ ଭାବେ।
ମୋର ତ ନାହିଁ ନୂଆ।
ନୂଆ ନଥିଲା, ପୁରୁଣା।
ତୁ ପୁରୁଣା ପିନ୍ଧିବୁନି, ମୁଁ ଜାଣିଛି।
ନା, ଛୁଆଙ୍କର ଦରକାର ଥିଲା।
ତୁମେ ପିନ୍ଧିବ।
କିଣା କିଣି କରି 9ଟା ବାଜିଲାଣି, 9ଟା 10-15।
ଜୁଡ଼ିଓରୁ ଆଣିଲେ, ଏଇ ଜକିରୁ ନେଇ ଆସିଲେ ନା।
ଜକିରେ।
ଆଉ ଷ୍ଟାଇଲିଶ କିଛି ମିଳିଲା।
ଭାତ ତାକୁ ଚା କରିଦେବୁ ହେଲା।
ମୋ କାମ ନଥିଲା।
ମୁଁ ତାକୁ କହିଲି ପୁଣି ଗଲେ ଚା କରିଦେବୁ। ମତେ ଫୋନ୍ କରି କହ ଚା ନେଇକି ଆସିବୁ ପାର୍ସଲ। ସେ କେମିତି ଜାଣିଲା ଆମେ ପିଉଛନ୍ତି ବୋଲି? ତୁ କହିଲୁ ଚା ନେଇକି ଆସ। ଏମାନେ ଏଇଠି ଓହ୍ଲେଇ ସାରିଲା ପରେ।